ଉଦ୍ଧବ ପୁଛିଲ ତବେ ମନେ ପାୟା ଭୟ, କେହେନ ପୁରୁଷ আছে ଏତ ଦୁଃଖ ସହ୍ୟ। କୁବଚନ ସରେ ଯାର ବିନ୍ଧିଲ ମରମେ, ଚିତ୍ତ ନିବାରିବ ହେନ আছে কোন ଜନେ। ପ୍ରଭୁ, ଏମିତି କିଏ ପୁରୁଷ ଅଛି କି ଯାବତୀୟ କୁଭାଷାକୁ ସହ୍ୟ କରିପାରିବ, ଚିତ୍ତଚଞ୍ଚଳ ହେବନି? କୁବଚନ ରୂପକ ତୀରରେ ଯେତେବେଳେ ହୃଦୟ ଖଣ୍ଡ ବିଖଣ୍ଡିତ ହୋଇଯାଉଥିବ, ସେତେବେଳେ ସେ ତାର ଯନ୍ତ୍ରଣାକୁ ପୁଣି ଅବହେଳା କରିବ, ନଜରଅନ୍ଦାଜ କରିଦେଇ ସାଧାରଣ ଭାବରେ ଜୀବନଚର୍ଯ୍ୟା ଅବଲମ୍ବନ କରିବ? ଏମିତି କିଏ ଅଛି? ହସିଦେଲେ ମହାପ୍ରଭୁ। ଅଛନ୍ତି, ଶୁଣ ଶୁଣ, ମୁଁ କହୁଛି। ପୂର୍ବେ ହୋ ଅବନ୍ତୀ ନଗରେ ଥିଲା ଦୁର୍ଜନ ବିପ୍ରବରେ, ଦମ୍ଭ ଆରମ୍ଭ କାମ ଲୋଭ, ନିରତେ ମନେ କ୍ରୋଧ ଭାବ। ଜାଣିଛ ଉଦ୍ଧବ, ଅତୀତ କାଳରେ ଅବନ୍ତୀ ନଗରରେ ଜଣେ ବ୍ରାହ୍ମଣ ରହୁଥିଲେ। ହେଲେ ଜାତିରେ ସିନା ବ୍ରାହ୍ମଣ, କିନ୍ତୁ କର୍ମରେ ଅତ୍ୟନ୍ତ ଦୁରାଚାରୀ। ସାଧାରଣତଃ ଆମେ ବ୍ରାହ୍ମଣଙ୍କର କର୍ମ କହିଲେ ଯାହା ବୁଝୁ, ଯଜନ, ଯାପନ, ଅଧ୍ୟୟନ, ଅଧ୍ୟାପନ ଇତ୍ୟାଦି, ସେ ସମ୍ପର୍କରେ କୌଣସି ବାବୁଙ୍କର ମତଲବ ହିଁ ନାହିଁ। କେବଳ କିପରି ଭାବରେ ଅର୍ଥ ଉପାର୍ଜନ କରିବା, ପୁଣି ଅର୍ଥ ଉପାର୍ଜନ କରି ଖର୍ଚ୍ଚ କରିବା ନୁହଁ, ସାଇତି ରଖିବା, ଏହା ଥିଲା ବ୍ରାହ୍ମଣଙ୍କର ମୂଳ ଲକ୍ଷ୍ୟ। କୁବୃତ୍ତି କରିଆ ଧନ ଉପାର୍ଜନ କରେ, ବାଣିଜ୍ୟ ବନ୍ଧକ କୃଷି ଧାର ଉପଧାରେ। ଜ୍ଞାତି ବନ୍ଧୁ ଅତିଥି ନା ସେବେ କଦାଚିତ, ବାକ୍ୟ ମାତ୍ରେ ବ୍ରାହ୍ମଣ ନା କରେ ପରହିତ। କେବଳ ବାକ୍ୟରେ ବ୍ରାହ୍ମଣ, କର୍ମରେ ନୁହେଁ କିମ୍ବା ଚରିତ୍ରରେ ନୁହେଁ। ଦୁଶୀଳ କଦର୍ଯ୍ୟ ବିପ୍ର ଦୁଷ୍ଟ ଦୁରାଚାର, ଦାସ ଦାସୀ ଭରଣ ନା କରେ ପୁତ୍ର ଦାର। ଏତେ ଦୁଶୀଳ, ଏତେ କଦର୍ଯ୍ୟ ଯେ ନିଜର ସ୍ତ୍ରୀ ଛୁଆଙ୍କ ପାଇଁ ମଧ୍ୟ ପଇସା ଖର୍ଚ୍ଚ କରିବା ପାଇଁ କୁଣ୍ଠିତ। ଏମିତି ଗୋଟିଏ ସମୟ ଆସି ପହଞ୍ଚିଲା, ଅନ୍ନ ନ ପାଇ ଦାରା ସୁତ କ୍ରୋଧ ହୋଇଲେ ବନ୍ଧୁ ମିତ୍ର ସମସ୍ତ ମାନେ ରାଗିଗଲେ କେବଳ ତା ନୁହନ୍ତି, ସମସ୍ତେ ଦୂରେଇ ଗଲେ ମଧ୍ୟ। ଏବଂ କାଳସ୍ୟ କୁଟିଳାଗତି ନ୍ୟାୟରେ ଏମିତି ଗୋଟେ ସମୟ ଆସି ପହଞ୍ଚିଲା, ଚୋରମାନେ କିଛି ସମ୍ପତ୍ତି ନେଇଗଲେ ଚୋରି କରି, ପୁଅ ଭାଇ ବନ୍ଧୁବାନ୍ଧବ ସମ୍ପତ୍ତି ଛଡ଼େଇ ନେଇଗଲେ, ଏପରିକି କିଛି ନିଆଁ ଲାଗି ମଧ୍ୟ ଜଳି ପୋଡ଼ିଗଲା। ସଞ୍ଚିତ ଧନ ଯେତେ ଥିଲା ଏମନ୍ତେ ନାନା ରୂପେ ଗଲା। ନିଜର ସମ୍ପତ୍ତି ପାଇଁ ବେଶ ଗର୍ବ କରୁଥିବା ବ୍ରାହ୍ମଣ ଏବେ ଯେତେବେଳେ ଧନଶୂନ୍ୟ ହୋଇଗଲେ, ଏତେ ମାତ୍ରାରେ ଟେନସନ ବଢ଼ିଲା, ଆଉ ମାନସିକତା ଠିକ୍ ରହିଲା ନାହିଁ, ଯାହା ଭାଗବତ ବର୍ଣ୍ଣନା କରନ୍ତି, ଏମନ୍ତେ ଚିନ୍ତା ଶୋକ ଭରେ ପଡ଼ିଲା ତିନି ତାପ ଜୋରେ। ଲାଗୁଛି ସତେ ଯେମିତି ସବୁତିକ ଦୁଃଖ ବ୍ରାହ୍ମଣ ମୁଣ୍ଡରେ ଅଜାଡ଼ି ହୋଇ ପଡ଼ିଛି। ଏଇ ଭାଗବତରେ ପୁରା ଦିବ୍ୟାତ୍ମନ ସମ୍ପତ୍ତିର କିପରି ଭାବରେ ନକାରାତ୍ମକ ପ୍ରଭାବ ରହିଛି ତାହା ସୁନ୍ଦର ବର୍ଣ୍ଣନା କରାଯାଇଛି। ଅର୍ଜନେ ସାଧନେ ସଞ୍ଚୟେ ଧନ ଯେ ସର୍ବ ଦୁଃଖମୟେ। ପଇସା କେମିତି ରୋଜଗାର ହେବ, ସେ କଥା ଚିନ୍ତା କରିବା ଦୁଃଖ। ପଇସା ରୋଜଗାର ରାସ୍ତାରେ ନିଜେ ସାମିଲ ହୋଇ ସାଧନା କରିବା ତାହା ଦୁଃଖ। ପୁଣି ପଇସା ଆସିଲା ପରେ କେମିତି ସଞ୍ଚିତ ହେବ ତାହା ଦୁଃଖ। ଧନ ରୋଜଗାର ପାଇଁକି ସମସ୍ତ ସମୟ ସରିଲା ପରେ କିପରି ସେ ଧନ ସୁରକ୍ଷିତ ହେବ, ସେହି ଚିନ୍ତା ଗୋଟିଏ ଘାରେ। ସଞ୍ଚୟରେ ଆସେ ଗର୍ବ, ଅବକ୍ଷୟ ହେଲେ ହୃଦୟ ଦହଇ ଅର୍ଥ ମୂଳ ଦୁଃଖ ସର୍ବ। ପଇସାକୁ ଯେଉଁ ଦୌଲତ ବୋଲି କୁହନ୍ତି, କେହି ଜଣେ ବର୍ଣ୍ଣନା କରିବାର ଶୁଣିଛି, ଇଏ ଦୌଲତ ନୁହଁ, ଓ ଦୋ ଲାତ ଦେନେ ୱାଲେ। ମାନେ ଯେତେବେଳେ ପଇସା ଆସିଯିବ, ଛାତିରେ ଗୋଟାଏ ଲାତ ବାଜିଯିବ, ଅର୍ଥାତ୍ ବ୍ୟକ୍ତି କହିବ ମୁଁ ହେଉଛି ସବୁଠୁ ଧନୀ, ଅହଙ୍କାର ବଶବର୍ତ୍ତୀ ହେବ। ଯଦି ଧନ ଚାଲିଗଲା, ପିଠିରେ ଗୋଟେ ଲାତ ବସିବ, ଗୋଇଠା ବସିବ, ଆହା କୁଆଡ଼େ ଚାଲିଗଲା ସବୁ। ଏବଂ ଧନଟି ଏପରି ଏକ ପଦାର୍ଥ, ଯଦି କମିଗଲା ସଂସାର ଭିତରେ ଆମେ ଅନ୍ୟମାନଙ୍କ ଦ୍ୱାରା ଗୋଟିଏ ହୀନମନ୍ୟତାର ଶିକାର ହେବା, ବଢ଼ିଗଲା ତ ଲୋକେ ଆମକୁ ଈର୍ଷା କରିବେ, ପାଖରେ ଅଧିକା ରହିଲା ଭିତରେ ଅହଙ୍କାର ଆସିବ, ଚାଲିଗଲା ଦୁଃଖରେ ଭାଙ୍ଗି ପଡ଼ିବା। ଆରେ ବାପରେ! ତଥାପି ଆଧୁନିକ ଯୁଗର ମଣିଷ କଥା ବୁଝେନା। ଏବେ ତ ମୋର ଯାହା ବିଚାର, ଯୁଆଡ଼େ ଚାହିଁଲେ ସେଣେ ଦିଶିଯାଏ ଅର୍ଥ ସର୍ବସ୍ୱ ଜୀବନ। କେବଳ ଗୋଟିଏ ଚିନ୍ତାରେ ପ୍ରାୟତଃ କିପରି ଆସିବ ଧନ। ଅନ୍ୟଠାରୁ ସମ୍ପତ୍ତିରେ ବଡ଼ ହେବି ମୁହିଁ, ନିଶା ଘାରୁ ଥାଇ ନୀତି ଧର୍ମ ରଖି ଦୂରେ। ପ୍ରାୟ ମାନଙ୍କର ଗୋଟିଏ ଚିନ୍ତା, ମୁଁ ଅନ୍ୟ ପରି ସୁନ୍ଦର ହୋଇପାରିବି ନାହିଁ, ଅନ୍ୟ ପରି ଜ୍ଞାନୀ ହୋଇପାରିବି ନାହିଁ, ଅନ୍ୟ ପରି ଚାଲାକ ହୋଇପାରିବି ନାହିଁ, କିନ୍ତୁ ଅନ୍ୟ ପରି ସମ୍ପତ୍ତିଶାଳୀ ହେବି। କେବଳ ଅର୍ଥ ସର୍ବସ୍ୱ ମାନସିକତା ହିଁ ଆଜିର ସମାଜରେ ଏତେ ବଢ଼ିଗଲାଣି, ଯାହାଫଳରେ ଯାବତୀୟ ଦୁର୍ନୀତି, ଯାବତୀୟ ଅନୀତି, ଏପରିକି କିଛି ବ୍ୟକ୍ତିମାନେ ତ ଏତେ ମାତ୍ରାରେ ଅର୍ଥ ପିପାସୁ ହୋଇଯାଇଛନ୍ତି, ସେମାନେ ସମାଜର କ୍ଷତି କରିବା ପାଇଁ ଟିକିଏ ବି ପଛଉନାହାନ୍ତି। ଥରେ ଭାବନ୍ତୁ ନା, ଆମମାନେ ସମସ୍ତେ ବୟସ୍କ ହେଲେଣି, ଯେଉଁମାନେ ଡୁପ୍ଲିକେଟ୍ ମେଡ଼ିସିନ ତିଆରି କରୁଛନ୍ତି, ଯେଉଁମାନେ ଡୁପ୍ଲିକେଟ୍ ଅମୁଲ ବେବି ଫୁଡ଼୍ ଇତ୍ୟାଦି ତିଆରି କରୁଛନ୍ତି, ଡୁପ୍ଲିକେଟ୍ ସୋରିଷ ତେଲ ତିଆରି କରୁଛନ୍ତି, ଆମେ ପେପରରେ ପଢ଼ୁଛେ, ଟିଭିରେ ଦେଖୁଛେ, ସେମାନଙ୍କର କ'ଣ ମାନସିକତା? ପ୍ରତି ମୁହୂର୍ତ୍ତରେ ସମାଜରେ ବିଷ ବ୍ୟବସାୟ କରି କେବଳ ନିଜେ ଧନୀ ହେବାର ମାନସିକତା ଆମକୁ କେଉଁ ସ୍ତରକୁ ନେଲାଣି? ଏ କଥା କ'ଣ ଜଣେ କରୁଛି? ଆମେ ବୋଧହୁଏ ଏମିତି ଗୋଟେ ସଂସାର ଭିତରେ ବଞ୍ଚିଲେଣି ଆସି, ଦୁର୍ନୀତିର ସାଧାରଣ ସୁଯୋଗ ମଧ୍ୟ କେହି ହାତଛଡ଼ା କରିବାକୁ ଇଚ୍ଛା କରୁନାହାନ୍ତି। କେମିତି ବଞ୍ଚିବା ଆମେ? ଆମକୁ ଆଗାମୀ ପୁରୁଷ କ୍ଷମା ଦେବ ତ? ଯୁଆଡ଼କୁ ଚାହାଁ ସିଆଡ଼େ ବାଇଆ, ଯୁଆଡ଼କୁ ଚାହାଁ ଉ, ଏମିତି ଜାଗାରେ କେମିତି ଯିବା? ଛି ଛି ଥୁ ଥୁ। ଛାଡ଼ନ୍ତୁ, ଟିକେ ସିରିୟସ୍ ହୋଇଗଲେଣି। ଏଇ ଯେଉଁ ବ୍ରାହ୍ମଣ ଅବନ୍ତୀ ନଗରର, ଜୀବନ ତମାମ କେବଳ ଧନ ସଞ୍ଚୟ କରି କରି କେବେ କୌଣସି ପୁଣ୍ୟକର୍ମ ଧର୍ମକର୍ମ କରିନାହାନ୍ତି। ଆଜି ଯେତେବେଳେ ସମସ୍ତ ଅର୍ଥ ଚାଲିଗଲା, ଭିକ୍ଷୁକ ଅବସ୍ଥା ଆସି ପହଞ୍ଚିଲା, ସେତେବେଳେ ଅନ୍ତର୍ବେଦନା ବୈରାଗ୍ୟ ଆଣିବାକୁ ବାଧ୍ୟ କରୁଛି ଆଜ୍ଞା। ଏମନ୍ତେ ଭାଳୁ ଭାଳୁ ଦିନେ ବୈରାଗ୍ୟ ଉପୁଜିଲା ମନେ, ବୋଲଇ ଆତ୍ମା ଅନୁସରି ବିଫଳେ ଅଛି ଦେହ ଧରି। ଧିକ ଜୀବନ ଜନ୍ମ ମୋର ବ୍ୟର୍ଥ ଏ ବିପ୍ର କଳେବର, ଆପଣା ଦୋଷେ ମୁଁ ବିନାଶ ହେଳେ ସକଳ କଲିନାଶ। ଆପଣା ହସ୍ତେ ମନ ସୁଖେ ଅନଳ ଦେଲି ନିଜ ମୁଖେ, ମୋ ନିଜ କର୍ମର ବିପାକେ ବଞ୍ଚିତ ହେଲି ନରଲୋକେ। ଆଜି ନିଜର ଲୋଭ ପାଇଁ କେବଳ ମୁଁ ଏଇ ଅବସ୍ଥାରେ ପହଞ୍ଚିଛି।
ନା ପାଖରେ ପୁଅ ଅଛି, ନା ସ୍ତ୍ରୀ ଅଛି, ନା ବନ୍ଧୁ ଅଛନ୍ତି, ନା ବାନ୍ଧବ ଅଛନ୍ତି। ଅର୍ଥାତ୍ ତୁରାଣାଂ ନଗୁରୁଂ ନ ବନ୍ଧୁ ନ୍ୟାୟରେ ସମସ୍ତେ ତ ଦୂରେଇ ଯାଇଛନ୍ତି। ଯେଉଁ ମଣିଷ ଶରୀର ପାଇବା ପାଇଁ ଦେବତାମାନେ ମଧ୍ୟ ସ୍ୱର୍ଗରେ ଥାଇ ଚିନ୍ତା କରନ୍ତି, ଅଭିଳାଷ ରଖନ୍ତି, ମୁଁ ପୂର୍ବଜନ୍ମର କର୍ମର ଫଳସ୍ୱରୂପ ମଣିଷ ଜନ୍ମ ପାଇଲି, କିନ୍ତୁ ଜୀବନଟାକୁ ନଷ୍ଟ କରିଦେଲି କେବଳ ମୋର ଧନଲିପ୍ସା ପାଇଁ। ଜୟ ଶ୍ରୀକୃଷ୍ଣ।